ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ବ୍ଲକରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ସାରା ରାଜ୍ୟରେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେଉଥିବା ବେଳେ ଏହାର ଝଲକ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶିକ୍ଷକଗଣ। ଦୃଢ଼ ସମାଜ, ସମାଜର ପ୍ରଗତି ଏବଂ ସୁସ୍ଥ ସମାଜ ଗଠନରେ ଶିକ୍ଷା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷକଙ୍କୁ ନେଇ ଶିକ୍ଷା ଏବଂ ଶିକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା ରହିଥିବା ବେଳେ ଶିକ୍ଷକମାନେ ସେଥିରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ନିଜର ହକ୍ ପାଇଁ ବିଭିନ୍ନ ବ୍ଲକର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରେଡ୍ ପେର ମାନ ବୃଦ୍ଧି ଓ ପୁରୁଣା ପେନ୍ସନ ଢାଞ୍ଚାରେ ପେନ୍ସନ ଦିଆଯିବା ଭଳି ଦାବି କରିଛନ୍ତି, ଯେଉଁ ଦାବି ସେମାନେ ବହୁ ଦିନରୁ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମର NPS ସଂଘର ତିନୋଟି ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆଜି ଠାରୁ ସାରା ରାଜ୍ୟରେ ତଥା ଆମ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ କାର୍ଯ୍ୟକ୍ରମ ଚାଲୁ ରହିଅଛି। ତ ଆମର ଯେଉଁ ତିନୋଟି ଦାବି ରହିଛି, ଶିକ୍ଷକମାନଙ୍କର ଦୀର୍ଘ ଦିନର ଯେଉଁ ସମସ୍ୟା, ଆମେ ନଭେମ୍ବର 17 ତାରିଖ 2022 ମସିହାରୁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଏଥିପାଇଁ ଆମେ 3 ଦିନ ଭୁବନେଶ୍ୱରରେ ରାଲି କରିଥିଲୁ ଏବଂ ସରକାରକୁ ଦାବିପତ୍ର ମଧ୍ୟ ଦେଇଛୁ ଏବଂ ବାରମ୍ବାର ସରକାରକୁ ଆମେ ଏଇ ଦାବି ପ୍ରଦାନ କରିଛୁ।
ଏହି ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ଶିକ୍ଷକମାନେ ଗଣଧାରଣା ଦେଇଛନ୍ତି। ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ଏହି ମାମଲାରେ ଦୃଷ୍ଟି ଆକର୍ଷଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତା ସହିତ ଦାବି ପୂରଣ ନ ହେଲେ ଶିକ୍ଷକମାନେ ସମୂହ ଛୁଟିରେ ରହିବେ ବୋଲି ସୂଚନା ଦେଇଛନ୍ତି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।